ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 28 ତାରିଖ ଜୁଲାଇ ମାସ 2022 ମସିହା, ଗୁରୁବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଅମାବାସ୍ୟା। ଏ ହେଉଛି ଚିତାଲାଗି ଅମାବାସ୍ୟା। ଏଇ ଯେଉଁ ଅମାବାସ୍ୟା ଅଛି, ଅମାବାସ୍ୟା ହେଉଛି ଶନି ଗ୍ରହଙ୍କର। ଏବଂ ଆମର ଯେତେବେଳେ ମୁଁ କହିଥାଏ, ଯେତେବେଳେ ଅମାବାସ୍ୟା ରହୁଛି, ତିଥି ରହୁଛି, ଆପଣ ପିତୃପୁରୁଷଙ୍କର ଦିନ, ଯେଉଁମାନେ ଚାଲି ଯାଇଛନ୍ତି ଆମକୁ ଦୁନିଆରେ ଛାଡ଼ି ମାନେ ଚାଲି ଯାଇଛନ୍ତି, ଆଜି ଦିନ ମଧ୍ୟାହ୍ନରୁ 12ଟାରୁ 1 ଭିତରେ ମଞ୍ଜ କଦଳୀପତ୍ର ଉପରେ ମୁଠାଏ ଅରୁଆ ଚାଉଳକୁ ଧୋଇଦେବେ, ଗୁଆ ଘିଅ ଗୁଡ଼କୁ ମିକ୍ସ କରିଦେବେ, ଘରର ପଶ୍ଚିମ ଦିଗରେ ଏହାକୁ ପିତୃପୁରୁଷଙ୍କୁ ଦେବେ। ମଧ୍ୟାହ୍ନ ସମୟରେ କରିବେ। ଅମାବାସ୍ୟାରେ ଏହାକୁ ଆପଣ ନିହାତି ଭାବରେ, ନିଶ୍ଚିତ ଭାବରେ ଏହାକୁ ଆଜି କରନ୍ତୁ। ଶନିଗ୍ରହଙ୍କର ଶୁଭଫଳ ପାଇବା ସହିତ ଆପଣଙ୍କର ଜାତକରେ ଯେଉଁ ଭାବରେ ଥିବେ ଶନି ଭଗବାନ, ସେ ବି ଠିକ୍ କରିବେ ଏବଂ ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି ସକାଳ 7ଟା 4 ପର୍ଯ୍ୟନ୍ତ, ତାପରେ ଆସିଯିବ ପୁଷ୍ୟା ନକ୍ଷତ୍ର। ଏହା ହେଉଛି ଆଉ ଗୋଟେ ଯୋଗ ହେଉଛି, ଆଜି ଅମାବାସ୍ୟା ତ ହେଉଛି, କିନ୍ତୁ ଗୁରୁପୁଷ୍ୟା ମଧ୍ୟ ରହୁଛି। ଗୁରୁପୁଷ୍ୟା ରହିଛି ଏବଂ ଅମାବାସ୍ୟା ମଧ୍ୟ ରହିଛି। ଆପଣ କୌଣସି ବୃକ୍ଷର ଚେରକୁ ଯଦି ଧାରଣ କରିବାକୁ ଚାହିଁବେ, କୌଣସି ବୃକ୍ଷର ଚେର ସକାଳ 7ଟା 4 ପରେ ଆପଣ ପୂଜା କରି, ପୂଜା ବିଧିର ସହିତ ସେ ବୃକ୍ଷକୁ ଆପଣ ଆଜି ଆଣିପାରିବେ ଏବଂ ଏହାକୁ ଧାରଣ କରିପାରିବେ। ପୂଜା କରି ଏହାକୁ ଧାରଣ କରନ୍ତୁ ଏବଂ ବୃକ୍ଷକୁ ପୂଜା କରି ଆପଣ ଚେରକୁ ଆଣିବେ, ତାପରେ ଆପଣ ତାକୁ ପୂଜା କରିବେ। ଯେକୌଣସି ଚେର ଆଣୁଛନ୍ତି, ସେଇ ଅନୁସାରେ ସେଇ ଗ୍ରହ, ସେଇ ଦେବାଦେବୀଙ୍କ ପାଖରେ ପୂଜା କରନ୍ତୁ। କାହା ସହିତ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାର ଅଛି, ଆପଣ କରିପାରିବେ ଅମାବାସ୍ୟାରେ। କିଛି ନାହିଁ, ଗୁରୁପୁଷ୍ୟା ଯୋଗ, କାରଣ 7ଟା 4 ପରେ ଆରମ୍ଭ ହେଉଛି ଏବଂ ଗୁରୁବାର ଅଛି, ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, ଇଏ ବହୁତ ଭଲ ହେଇଥାଏ। କାହା ସହିତ କୌଣସି କାର୍ଯ୍ୟ କିଛି ଗୋଟେ ଡିଲ୍ କରିବାର ଅଛି, କାର୍ଯ୍ୟ ଆରମ୍ଭ କରିବେ। କାହା ସହିତ କୌଣସି ସିଗ୍ନେଚର କୌଣସି ଡକୁମେଣ୍ଟରେ କରିବାର ଅଛି, ତାହାକୁ କରିବେ। ଏସବୁ ବହୁତ ଶୁଭ ହେବ। ଦିନ 1:30ରୁ 3ଟା 7 ପର୍ଯ୍ୟନ୍ତ ରହିଛି ରାହୁକାଳର ସମୟ। ଏ ସମୟରେ କିଛି କାର୍ଯ୍ୟ କରିବେ ନାହିଁ। ସକାଳ 10ଟା 35ରୁ 1:10 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଆଜି ଆମିଷ ନ ଖାଇବାଟା ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ, କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ ବା ଆପଣଙ୍କୁ ଆଜି ବହୁତ ସ୍ନେହ ମଧ୍ୟ ଆଜି ମିଳିବ। ମାମୁଁ ଘରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ମାମୁଁ ଘର ତରଫରୁ, ମାଙ୍କ ସାଇଡ଼ରୁ କିଛି ହେଲ୍ପ ମିଳିବ। କୌଣସି ଅସୁବିଧାରେ ଆପଣ ଅଛନ୍ତି, ଏଇମାନଙ୍କ ଦ୍ୱାରା ଆଜି ଆପଣ ଅସୁବିଧାରୁ ବାହାରି ଆସିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଭୂମି, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ଏ କାର୍ଯ୍ୟ ହେଇଯିବ। ଯଦି ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଚାହୁଁଥିଲେ ଆଗକୁ ଏ କାର୍ଯ୍ୟକୁ ବଢ଼େଇବା ପାଇଁ ବା ସେ କାର୍ଯ୍ୟକୁ ହାତକୁ ନେବା ପାଇଁ, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। କର୍ମକ୍ଷେତ୍ର ବହୁତ ମଜବୁତ ରହିବ। ବିଦେଶରେ କିଛି କାରବାର ଆପଣ ଆରମ୍ଭ କରିପାରନ୍ତି। ନର୍ଭ ସମସ୍ୟା କିଛି ଦେଖା ଦେଇପାରେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ମନ ଭିତରେ ଚିଡ଼ଚିଡ଼ା ଭାବ ରହିବ। ଶୁଭ କାର୍ଯ୍ୟରେ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ଆପଣଙ୍କର ସେକେଣ୍ଡ ହାଫ୍ରେ ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। ମାଙ୍କୁ ଆଜି କୌଣସି ପ୍ରକାରର ବିରକ୍ତି କରନ୍ତୁ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ରାଶି ତେଲର ଦୀପ ଅର୍ପଣ କରନ୍ତୁ ହନୁମାନ ଭଗବାନଙ୍କୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ପରିବର୍ତ୍ତନ କିଛି ଆସିବ। ଆପଣଙ୍କର କଥାର ପରିବର୍ତ୍ତନ, ଆପଣଙ୍କର ପର୍ସନାଲ ଲାଇଫର କିଛି ପରିବର୍ତ୍ତନ ଆସିବ। ଅନେକ କିଛି ଶୁଭ ଘଟଣା ମଧ୍ୟ ଆପଣଙ୍କ ସହିତ ଆଜି ଘଟିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଅର୍ଥ।
ଇନକମ୍ର କିଛି ଗୋଟେ ନୂଆ ବାଟ ଫିଟିଯିବ। ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ସହିତ ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଏଥିରୁ ଆପଣଙ୍କୁ ପ୍ରଚୁର ଅର୍ଥ ମିଳିବ। ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଯଦି ଟିଚିଂ ପ୍ରଫେସନରେ ଅଛନ୍ତି, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ସାମାନ୍ୟ କିଛି ଟେନସନ୍ ଆପଣଙ୍କ ପାଖକୁ ଆସିବ। ଭାଇ ଭଉଣୀଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। କାନରେ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାର ଭିତରେ ବହୁତ ଗୁଡ଼ିଏ ଗହଳି ଜିନିଷକୁ ବହୁତ ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ମତ, ପରିବାର ଭିତରେ ଏ ଜିନିଷ ଆପଣଙ୍କ ସାମ୍ନାକୁ ଆସିବ, ତାକୁ ନେଇ ଆପଣ ଭାରି ବିରକ୍ତି ଭାବ ପ୍ରକାଶ କରିବେ। ବହୁତ କ୍ଲିନ୍ ରହିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଆଜି ରହିପାରିବେ ନାହିଁ। ଅନେକ ଗୁଡ଼ିଏ ଝାମେଲା ଆସି ପାଖରେ ପହଞ୍ଚିବ। ବହୁତ କମ୍ପ୍ଲେନ୍ ଆଜି ଶୁଣିବେ, କମ୍ପ୍ଲେନ୍ ନେବେ ମଧ୍ୟ। ଗୋଟେ ପ୍ରକାରର କମ୍ପ୍ଲେନ୍ ନୁହଁ, ବିଭିନ୍ନ ପ୍ରକାରର କମ୍ପ୍ଲେନ୍ ଆଜି ଆପଣଙ୍କର ସାମ୍ନାକୁ ଆସିବ। କିଛି ଅପ୍ରୀତିକର ପରିସ୍ଥିତି କୁଟୁମ୍ବ ପରିବାର ଭିତରେ ଦେଖାଦେଇପାରେ। କାହାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି। କୌଣସି ଜାଗାରେ ଲିକ୍ୱିଡ଼ କ୍ୟାସ୍ର ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ଜାଗାରେ ଆପଣ ଅର୍ଥ ପାଇବାକୁ ଥିବ, ସେ ଜାଗାରେ ଆସିବ ନାହିଁ। କୌଣସି ଜାଗାରେ କାର୍ଯ୍ୟରେ ବାଧା ଆସିବ। କେହି ଆପଣଙ୍କୁ ଗୋଟେ ଟାଇମ୍ ଦେଇଥିବେ, ସେ କାର୍ଯ୍ୟକୁ ଠିକ୍ ସମୟରେ ଆପଣ ଟାଇମ୍ ଚାଲିଯିବ ସେମିତି, କିନ୍ତୁ କାର୍ଯ୍ୟ ହେଇପାରିବନି। ଆପଣଙ୍କୁ ଟାଇମ୍ ଦେଇ ବିରକ୍ତି କରିନେବେ, ଆପଣଙ୍କୁ କିଏ ଠକି ଦେଇପାରନ୍ତି, ହଇରାଣ କରିପାରନ୍ତି, ଏସବୁ କିଛି ଆସିବ। ଯଦି ଅନ୍ୟ ଉପରେ ନିର୍ଭର କରି କିଛି କାର୍ଯ୍ୟ କରୁଛନ୍ତି, ତେବେ ଆଜି ହଇରାଣ ପଡ଼ିବେ। କିନ୍ତୁ ନିଜେ ଯେଉଁ କାର୍ଯ୍ୟ କରିବେ, ନିଜ ଦ୍ୱାରା ଯେଉଁ କାର୍ଯ୍ୟ ହେବ, ଆଜି ସେଥିରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ, ଯେଉଁଠି ନିଜେ ଥିବେ। ଯଦି ଆଉ କାହା ସହିତ ମିଶିକି ଯଦି କାର୍ଯ୍ୟ ହେଉଛି, ସେ ଜାଗାରେ କିଛି ନା କିଛି ବିରକ୍ତି ଭାବ ମନରେ ଆସିବ, କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ, କାର୍ଯ୍ୟରେ ଆପଣଙ୍କୁ ବାଧା ମଧ୍ୟ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି କିଛି ସିଚୁଏସନ୍ ଏମିତି ରହିବ, ଆପଣ ଫ୍ରି ହେଇ କିଛି କାର୍ଯ୍ୟ କରିପାରିବେ ନାହିଁ। ଆପଣଙ୍କ ଉପରେ ଅଙ୍କୁଶ ଲାଗିବ। ଆପଣ ଯେତେ ଠିକ୍ କହିଲେ ମଧ୍ୟ ଆଜି ସିଚୁଏସନ୍ ଏମିତି ହେବ ଯେଉଁଠି ଆପଣଙ୍କୁ ଦବେଇ ଦିଆଯାଇପାରେ। ଆପଣଙ୍କର ଇମୋସନକୁ କେହି ଆଜି ବୁଝିବେନି। ତେଣୁ ପ୍ରାକ୍ଟିକାଲ ହୁଅନ୍ତୁ, ଷ୍ଟ୍ରଙ୍ଗ ରହିବେ ଆଜି। ନହେଲେ ଆପଣଙ୍କ ଉପରେ ଯେମିତି ଦୁର୍ବଳ ଉପରେ ସବଳର ଅତ୍ୟାଚାର, ସେମିତି ଦୁର୍ବଳ ଆଜି ଜମା ବି ହେବେ ନାହିଁ। ଯାହା ଠିକ୍ ସେଟା ଠିକ୍, ଯେଉଁଟା ଭୁଲ ଭୁଲ। ତ ଆଜି ଆପଣ ନିଜକୁ ବହୁତ ଷ୍ଟ୍ରଙ୍ଗ କରିକି ରଖିବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ କିଛି ଝଗଡ଼ା, କିଛି ଏପଟ ସେପଟ କଥା ହେଇପାରେ, କିନ୍ତୁ କୌଣସି ଗୁରୁଜନ ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ, ଆପଣଙ୍କୁ ହେଲ୍ପ କରିବେ। ପୂଜା ପାଠରେ ମନ ଆଜି ବହୁତ ଲାଗି ରହିବ। କାର୍ଯ୍ୟକୁ ଠିକ୍ ଭାବରେ ମଧ୍ୟ କରିବେ। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଘର ପାଇଁ କିଛି ଜିନିଷ ଆପଣ କିଣାକିଣି କରିପାରନ୍ତି। ଭାଇ ଭଉଣୀଙ୍କ ସହିତ କିଛି ସାମାନ୍ୟ ବିବାଦ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 65% ଭାଗ୍ୟ ଆପଣଙ୍କ ସହିତ ଅଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ହେବ, ଚୋରି ହେଇଯାଇପାରେ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ବହୁତ ଲେଟ୍ ନାଇଟ୍ରେ ଆଜି ଘରକୁ ଫେରିବେ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନେବେ। କୌଣସି ଜାଗାରେ ଆପଣ ଫସି ଯାଇପାରନ୍ତି, କୌଣସି ଚୋରିର ଶିକାର ହେଇପାରନ୍ତି, କୌଣସି ଜାଗାରେ ଆପଣଙ୍କୁ ଫସେଇ ଦିଆଯାଇପାରେ, ଲିଗାଲ ସମସ୍ୟା ଦେଖାଯାଇପାରେ। କଳି ଝଗଡ଼ା ହେଉଥିବା ଜାଗାକୁ ଯାଆନ୍ତୁ ନାହିଁ ବା ସେ କାହାରି କଥାରେ ପଡ଼ି ଅନ୍ୟ କାହା ଉପରେ ଆଜି କିଛି ଗୋଟେ କଥା କହିବା ବା କାହାକୁ ବିରକ୍ତି କରିବା, ଏସବୁ କିଛି କରନ୍ତୁ ନାହିଁ। କିଛି ସମସ୍ୟା ଆସିପାରେ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତାରେ ରହିପାରନ୍ତି। ଆଣ୍ଠୁର କିଛି ସମସ୍ୟା ଦେଖାଦେଇପାରେ। ଯଦି ଆପଣ କୌଣସି ଲୋନ୍ ନେଇଛନ୍ତି, ସେ ଲୋନ୍କୁ ନେଇ ମଧ୍ୟ କିଛି ସମସ୍ୟା ଆସିପାରେ। ଖର୍ଚ୍ଚ ବହୁତ ଅଛି, ଚୋରି ହେବାର ସମ୍ଭାବନା ରହିଛି। ଏକାକୀ ଯାତ୍ରା କରନ୍ତୁ ନାହିଁ। ପ୍ରତ୍ୟେକ ନିୟମ ଭିତରେ ମାନିକି ଚଳିବାକୁ ଚେଷ୍ଟା କରନ୍ତୁ। ଆଜି କୌଣସି ସମ୍ପର୍କରେ ମଧ୍ୟ ତିକ୍ତତା ଏବଂ ବହୁତ ଗୋଟେ ଭଲ ସମ୍ପର୍କର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଯାଇପାରେ, ଏମିତିର ସମ୍ଭାବନା ରହିଛି। ତେଣୁ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ଯଦି ସେମିତି କିଛି ସିଚୁଏସନ୍ ଆସୁଛି, ତାକୁ ସମ୍ପର୍କକୁ କେମିତି ବଞ୍ଚାଇ ରଖାଯାଇପାରିବ ସେ ପ୍ରତି ବି ଧ୍ୟାନ ରଖିବେ, କାରଣ ସମ୍ପର୍କକୁ ନେଇ ବିଶେଷ ଭାବରେ ପ୍ରୋବ୍ଲେମକୁ ଆପଣ ଫେସ୍ କରିପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ଲାଭବାନ ରହିବେ। ସୁନ୍ଦର ଭାବରେ ଅନେକ ସୁନ୍ଦର ଚାଲାଖରେ ଆଜି ଗୋଟେ ପ୍ରୋବ୍ଲେମରୁ ବାହାରି ଆସିବେ। ଆଜି ବୁଦ୍ଧି ସବୁ ଜାଗାରେ ଠିକ୍ ଭାବରେ ଲଗେଇବେ। କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହେବ। ଟିକେ ଆଳସ୍ୟ ରହିବ ମନ ଭିତରେ।
ସ୍ଲୋରେ କାର୍ଯ୍ୟଟା କରିବେ, କିନ୍ତୁ ପ୍ରଚୁର ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ଟ୍ରେଡିଂ କରୁଛନ୍ତି, ସେଥିରୁ ଆପଣଙ୍କୁ ଫାଇଦା ମିଳିବ। ବହୁତ ଗୁଡ଼ାଏ କାର୍ଯ୍ୟ ମଧ୍ୟ କରିବେ। କିନ୍ତୁ ଆଜି ବାହନର ଯାତ୍ରା କରିବା ସମୟରେ ବହୁତ ସ୍ପିଡ଼ ଗାଡ଼ି ନିଅନ୍ତୁ ନାହିଁ, ନିଶା ଦ୍ରବ୍ୟରେ ଗାଡ଼ି ଚଲାନ୍ତୁ ନାହିଁ। ଯଦି ଆପଣଙ୍କର ରକ୍ତଜନିତ ସମସ୍ୟା ଶରୀରରେ ଥିଲା ଏବଂ ତା ପାଇଁ ଆପଣ ଅଲରେଡ଼ି ଟ୍ରିଟମେଣ୍ଟ ହେଉଛନ୍ତି, ସେ ପ୍ରତି ଧ୍ୟାନ ରଖିବେ, କାରଣ ରକ୍ତଜନିତ ସମସ୍ୟା କିଛି ଦେଖାଦେଇପାରେ ଶରୀରରେ। ବିଜନେସ୍ ବହୁତ ଭଲ ଅଛି। ସନ୍ତାନମାନଙ୍କ ଠାରୁ ଖୁସି ମଧ୍ୟ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ଅପରଚ୍ୟୁନିଟି ଆସିବ କର୍ମକ୍ଷେତ୍ରରେ। ଗୋଟାଏ ନୁହେଁ, ଦୁଇଟା ନୁହେଁ, ଦୁଇରୁ ଅଧିକ, ଏକାଧିକ ଆସିବ ଆଜି। ଆପଣ ଚଏସ୍ କରିବେ କେଉଁଟା, କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟକୁ ଆପଣ କରିବେ ନାହିଁ, ହାତ ଛଡ଼ା କରିବେ। ଏଇଟା ଆପଣଙ୍କ ହାତରେ ସମ୍ପୂର୍ଣ୍ଣ ଭାବରେ ଆଜି ରହିଛି। ଯେଉଁ କାର୍ଯ୍ୟକୁ ଦିନେ ଆପଣ ବହୁତ ତର୍ସିଥିଲେ ପାଇବା ପାଇଁ, ଆଜି ତାର ଗୋଟେ ଅପସନ୍ ଆପଣଙ୍କ ପାଖକୁ ଆସିଯିବ, ଗୁଡ଼ାଏ ଅପସନ୍ ଆସିଯିବ। ମାଙ୍କ ସହିତ କୌଣସି ପ୍ରକାରର ଯୁକ୍ତିତର୍କ ଆଜି ନ କରିବାଟା ଠିକ୍ ରହିବ। ମା ଆପଣଙ୍କ ପାଇଁ ଯେଉଁ କଥା କହିବେ, ସେଇଟା ଠିକ୍ ରହିବ। ମାଙ୍କ କଥାକୁ ମାନିକି ଆଜି ଚଳିବା ବହୁତ ଭଲ। ବିଳମ୍ବରେ ହେଲେ ମଧ୍ୟ କୌଣସି ଭୂମି ସମ୍ବନ୍ଧୀୟ କାର୍ଯ୍ୟ ଆଜି ଆପଣଙ୍କର ସପୋର୍ଟରେ ଆସିବ। କିଛି ସମସ୍ୟା ଥିଲା ବା କିଣିବାକୁ ଚାହୁଁଥିଲେ, କିଛି ପ୍ରୋବ୍ଲେମ୍ ଥିଲା, ତାହାର ସର୍ଟ ଆଉଟ୍ ହେଇଯିବ। କିନ୍ତୁ କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର କିଛି ଝଗଡ଼ା, ଗୁରୁଙ୍କ ସହିତ ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାରର ଯୁକ୍ତିତର୍କକୁ ଆଭଏଡ଼ କରି ନିଅନ୍ତୁ, ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପାରାମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟର ସୁନ୍ଦର ପରିବର୍ତ୍ତନ ରହିଛି। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ବିଶେଷ ଭାବରେ ଯେଉଁମାନଙ୍କର ସନ୍ତାନ ହେଉନଥିଲା, ସେଇମାନଙ୍କ ପାଇଁ କିଛି ଖୁସି ଖବର ନିହାତି ଭାବରେ ଆସିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ହାତ ମୁଠାରେ ଅଛି। ଏକ ନୂତନ ସୂର୍ଯ୍ୟୋଦୟ ଯେମିତି ଆପଣଙ୍କୁ ଅପେକ୍ଷା କରିଛି, ଦିନ ଆଜି ସେମିତି ଅଛି। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇଯିବ। ପାରିବାରିକ ଅଶାନ୍ତି ମଧ୍ୟ ଦୂର ହେବ। କୌଣସି ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିପାରିବେ। ଯେଉଁ ଜିନିଷ ଦିନେ ଆପଣ ବୁଝିପାରୁନଥିଲେ, ଯେଉଁଟାକି ଆପଣ ଗୋଟେ ଅନ୍ଧାର ଭିତରେ ଥିଲେ, ଆଜି ଆଲୋକକୁ ଆସିଯିବେ। ବହୁତ ପରିବର୍ତ୍ତନ ମନ ଭିତରେ ଆସିବ। ଶିକ୍ଷା କ୍ଷେତ୍ରରେ ମନ ବହୁତ ଆଗ୍ରହ ଆପଣଙ୍କର ବଢ଼ିବ। କୌଣସି ଜାଗାରେ ଆପଣ କିଛି ଭୁଲ ହେଇଥିଲା, ସେ ଜାଗାକୁ ଆଜି ସେଇ ଜାଗାରେ ତାକୁ ଆପଣ ଆଜି ଠିକ୍ କରିନେବେ। କ୍ଷମା ଦିଅନ୍ତୁ, ନହେଲେ କ୍ଷମା ମାଗି ନିଅନ୍ତୁ, ଏମିତି ସିଚୁଏସନ୍ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 96% ଭାଗ୍ୟ ଆପଣଙ୍କ ସହିତ ଅଛି। ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଭିନ୍ନ ପ୍ରକାରର କଥାକୁ ଆପଣ ମନ ଭିତରକୁ ନେବେ, ମାଇଣ୍ଡ ଡିଷ୍ଟର୍ବ ରହିବ, ଏପଟ ସେପଟ ରହିବେ, ବିରକ୍ତି ଭାବ ମନ ଭିତରେ ଆସିବ। କୌଣସି ଜିନିଷ ଆଜି ଆପଣ ଭାବିଥିବେ, ଅନ୍ୟ ଉପରେ ଭରସା କରି ଆଜି ଜମା ରୁହନ୍ତୁ ନାହିଁ। ଆଜି ନିଜ ନିଜକୁ କରିବାକୁ ପଡ଼ିବ। ଅନ୍ୟ ଉପରେ ଭରସା କରି ଛାଡ଼ିଦେଲେ ଆଜି ସେଥିରେ ଆପଣ ଧୋକା ପାଇବେ। ଆପଣଙ୍କୁ କେହି ହଇରାଣ କରିପାରନ୍ତି, ଆପଣଙ୍କର ସରଳତାର କେହି ସୁଯୋଗ ନେଇପାରନ୍ତି। ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ଯାଇପାରେ, ଏପଟ ସେପଟ ହେବେ, ଧାଁ ଦୌଡ଼। ବ୍ଲଡ଼ ପ୍ରେସର ସମସ୍ୟା ଯଦି ଥିଲା, ଏହା ପୁଣି ସାମ୍ନାକୁ ପୁଣି ଥରେ ଆସିବ। ପୁରା କଡ଼ା ଅପ୍ରିୟ ସତ୍ୟ କହି କହି କେଉଁ ଜାଗାରେ ଅପ୍ରିୟ ହୋଇପାରନ୍ତି। କିନ୍ତୁ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ପସନ୍ଦର ଜାଗାକୁ ଯାତ୍ରା କରିବେ। ଭୂମି ଘର ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ଲଭ୍ ଲାଇଫରେ କିଛି ଧୋକା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ବା ମିଠା ଦିଅନ୍ତୁ, ଶ୍ରଦ୍ଧାର ସହିତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବୈବାହିକ ଜୀବନରେ କିଛି ଅସୁବିଧା ଦେଖାଦେଇପାରେ, ଦାମ୍ପତ୍ୟ କଳହ ଦେଖାଦେଇପାରେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ବ୍ୟାଙ୍କ ସେକ୍ଟର ହେଲା, IT କ୍ଷେତ୍ରରେ ଆପଣଙ୍କୁ କିଛି ନୂଆ କାର୍ଯ୍ୟ ମିଳିବ, ପ୍ରମୋସନ୍ ହେଇପାରେ, ଜବ୍ ମଧ୍ୟ ସାମ୍ନାକୁ ଆସିପାରେ। ଯାହା ହେବ ବହୁତ ଶୁଭ ହେବ। କମ୍ୟୁନିକେସନ୍ ନିହାତି ଭାବରେ ବହୁତ ଭଲ ରହିବ। ଫୋନ୍ ଦ୍ୱାରା ଆପଣ ଆଜି ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିନେବେ। କିନ୍ତୁ ଧର୍ମ ପ୍ରତି ମନରେ କେଉଁଠି ନା କେଉଁଠି ସନ୍ଦେହ ଆସିବ। ଯଦି ଆପଣଙ୍କର ଲିଗାଲ ସମସ୍ୟା କିଛି ଚାଲିଥିଲା, ଯଦି ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି ଚାଲିଥିଲା ବା ଆପଣଙ୍କର ବିଜନେସକୁ ନେଇ କିଛି ଚାଲିଥିଲା, ତେବେ ସେ ସମସ୍ୟା ଆଉ ଟିକେ ଆଗକୁ ବଢ଼ିବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଆଜି କେଉଁଠି ଠକାମିର ଶିକାର ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଅଶୋକ ବୃକ୍ଷକୁ ସ୍ନାନ ପରେ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଟେନସନ୍ ବହୁତ ବଢ଼ିବ। ଗୋଟିଏ ଚିନ୍ତା ସରିନଥିବ, ମନକୁ ଆଉ ଏକ ଚିନ୍ତା ଆସିବ। ସ୍ୱାସ୍ଥ୍ୟକୁ ନେଇ ଟେନସନ୍ରେ ରହିପାରନ୍ତି। ମନରେ ବିରକ୍ତି ଭାବ ଆସିବ। ଚଳଚଞ୍ଚଳ ରହିବେ। ଅସ୍ଥିରତା ମନ ଭିତରେ ବହୁତ ବଢ଼ିବ। ଯଦି ଲୋନ୍ କରିଛନ୍ତି, ଲୋନ୍କୁ ନେଇ ଟେନସନ୍ ବଢ଼ିବ ଆପଣଙ୍କର। ଗୋଟିଏ କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ ନାହିଁ, ମାଇଣ୍ଡ ଡିଷ୍ଟର୍ବ ରହିବ। କିଛି ବିବାଦ ଘର ଭିତରେ ମଧ୍ୟ ଦେଖାଦେଇପାରେ। କିନ୍ତୁ ଯଦି ଆପଣ କଥା କହି ଇନକମ୍ କରୁଛନ୍ତି, ଏ ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ। କମ୍ୟୁନିକେସନରେ ପ୍ରୋବ୍ଲେମ୍ ଆସିବ। ସାମ୍ନା ବ୍ୟକ୍ତିକୁ କଥା କହିବେ, ତାହା ଠିକ୍ ରହିବ। ଫୋନ୍ ଦ୍ୱାରା ହେଉଥିବା କଥାରେ ଆପଣଙ୍କୁ ସମସ୍ୟା ଆସିବ। ଫୋନ୍ରେ କଥା ହେବା ସମୟରେ ସତର୍କତାର ସହିତ କଥା ହେବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଲୋକ ସମ୍ପର୍କ ବଢ଼ିବ। ମନ ଭିତରର ବହୁତ ଉତ୍ସାହ ଆସିବ ଗୋଟେ ଆଉ କିଛି କାର୍ଯ୍ୟ କରିବା ପାଇଁ, କିନ୍ତୁ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣଙ୍କ ପାଖକୁ ଅର୍ଥ ଆସିପାରେ। ବହୁତ ଭଲ ଘର ଆପଣଙ୍କୁ ମିଳିବ। ବାଣୀ ବହୁତ କଡ଼ା ରହିବ। ପାର୍ଟନରଙ୍କ ଠାରୁ ଆଜି କିଛି ସମସ୍ୟା ଦେଖାଦେଇପାରେ। ପାର୍ଟନର ଆପଣଙ୍କୁ କୌଣସି କାର୍ଯ୍ୟରେ ଡାଉଟ୍ କରିପାରନ୍ତି। ଆପଣଙ୍କର କଷ୍ଟ ଆଜି ପାର୍ଟନରଙ୍କ ଠାରୁ ଆପଣଙ୍କୁ ମିଳିବ, ଲାଇଫ୍ ପାର୍ଟନରଙ୍କ ଠାରୁ। ବହୁତ ଉଚ୍ଚା ଜାଗାକୁ ଏକା, ବହୁତ ଶୁଖିଲା ପାହାଡ଼ ଅଛି, ଛାତ ଉପରେ ଛୋଟ ପିଲାମାନଙ୍କୁ ଛାଡ଼ିବା, ଏସବୁ ଆଜି କରନ୍ତୁ ନାହିଁ, କିଛି ବାଧା ରହିଛି। ଜଳଯାତ୍ରାକୁ ଆଭଏଡ଼ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ମାଙ୍କର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏଇଟା ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।